Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପାଠ ପଢ଼ିବା। ତାହେଲେ ଆମେ ପାଠକୁ ଯିବା। ଦେଖ, ପାଠ ନମ୍ବର 4 ହେଲା ଆସ ଆମେ ଖେଳିବା। ପିଲାମାନେ, ଆଜି ଆମେ ଗୋଟିଏ ଖେଳ ଖେଳିବା। ଚିତ୍ରକୁ ଦେଖ। ତିନୋଟି ବୃତ୍ତ ଅଛି। ଦେଖ, ଏଇଟା ଗୋଟିଏ ବୃତ୍ତ ଅଛି, ତାକୁ ଘେରି କରି ଆଉ ଗୋଟିଏ ବୃତ୍ତ ରହିଛି। ଦେଖ, ତାପରେ ଆଉ ଗୋଟିଏ ବୃତ୍ତ ଏମିତି ଘେରି କରି ରହିଛି। ହେଲା ପିଲା? ଦେଖ, ଏଇ ଗାର ଉପରେ ଧାଡ଼ି ହୋଇ ଠିଆ ହେବା। ଦେଖ, ତିନି ଜଣ ଠିଆ ହେଇଛନ୍ତି। ଜଣକ ପରେ ଜଣେ ଥରକେ 9ଟି ଲେଖାଏଁ କାଚ ବାଟି ଗୋଲେଇ ଭିତରକୁ ପକାଇବା। ସେମାନେ ଥରକେ 9ଟି ବାଟି ଧରି ଗୋଲେଇ ଭିତରେ ପକେଇବେ। ଏକମ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 100। ଏଇଟା ହେଉଛି ଏକମ ଗୋଲେଇ ହେଲା। ଏଇ ଗୋଲେଇ ଭିତରେ ଗୋଟିଏ ବାଟି ପଡ଼ିଲେ ଗୋଟିଏ ବାଟିର ମୂଲ୍ୟ ହେବ 100। ହେଲା, ବୁଝିଲ? ତାପରେ ଦ୍ୱିତୀୟ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଉଛି 10। ଦ୍ୱିତୀୟ ଗୋଲେଇ ହେଲା ଏଇଟା, ଏଇ ଯେଉଁ ଏଇ ଗୋଲେଇ, ଦ୍ୱିତୀୟ ଗୋଲେଇରେ ଏହାର ମୂଲ୍ୟ ହେବ 10। ଆଉ ତୃତୀୟ ଗୋଲେଇ କିମ୍ବା ବାହାରେ ପଡ଼ିଲେ ତାର ମୂଲ୍ୟ ହେଇଯିବ ଗୋଟିଏ ବାଟିକୁ ଗୋଟିଏ। ହେଲା, ଦେଖିଲ ପିଲାଏ? ତାହେଲେ ଆମେ ଦେଖିବା। ପ୍ରଥମେ ରୀମା 9ଟି ବାଟି ଧରି ଗୋଡ଼େଇଲା। ରୀମା 9ଟି ବାଟି ଧରି ପ୍ରଥମେ ଗୋଡ଼େଇଲା। ଦେଖ, ରୀମା ଗୋଡ଼େଇଲା। ମଝି ବୃତ୍ତରେ, ଏକ ବୃତ୍ତରେ 3ଟି ପଡ଼ିଛି, 2 ନମ୍ବର ବୃତ୍ତରେ ଗୋଟିଏ ପଡ଼ିଛି, ତାପରେ 3 ନମ୍ବର ବୃତ୍ତରେ 4ଟି ପଡ଼ିଛି। ହେଲା, ତାହେଲେ ଆମେ ଏଇ ଟେବୁଲଟିକୁ ଦେଖ। ଏକମ ଗୋଲେଇ 3ଟି ପଡ଼ିଛି, 1 2 3, ତାହେଲେ 3ଟି ବାଟି ସମାନ 300 ହେଲା। ଗୋଟିଏ ବାଟିକୁ 100, 3ଟି ବାଟିକୁ 300। 2 ନମ୍ବର ଗୋଲେଇରେ ଗୋଟିଏ ବାଟି ପଡ଼ିଛି, ତା ହେଲା 1 10 ସମାନ 10। 3 ନମ୍ବର ଗୋଲେଇରେ 4ଟି ପଡ଼ିଛି, ସେଇଟା ହେଲା ଗୋଟିକୁ 1 ହେଲେ 4ଟିକୁ 4, 1 2 3 4। ହେଲା ପିଲାଏ? ତାହେଲେ ଆମେ 300 ଯୋଗ 1 10 ଯୋଗ 4 1 ସମାନ 314। 314 ହେଲା। ଏହିପରି ଭାବରେ ସଂଖ୍ୟାର ଗଠନ ହୋଇଥାଏ। ଦେଖିଲ ପିଲାଏ? ତାପରେ ଦେଖ, 300 ଯୋଗ 1 10 ଯୋଗ 4 1 ସମାନ 314 ହେଲା। ତୁମେ ସେହିପରି ଖେଳ ଏବଂ ପ୍ରତ୍ୟେକ ପିଲା ବାଟି ଗଡ଼ାଇବା ପରେ କେଉଁ ସଂଖ୍ୟା ପାଇଲ ତଳ ସାରଣୀରେ ଲେଖ। ହେଲା ପିଲାଏ? ତାହେଲେ ପିଲାଏ ଦେଖ, ଏଇ ଗୋଲେଇରେ ଏମିତି ଗୋଟେ ଗୋଲେଇ କାଟି ତୁମେମାନେ ମଧ୍ୟ ଏହିପରି ଖେଳ କରିପାରିବ। ହେଲା। ଦେଖ, ଏମିତି ବାଟିକୁ ତୁମେ ଫିଙ୍ଗିବ। ହେଲା, ଧର ଏଠି ଚାରୋଟି ବାଟି ହେଇଗଲା, ଚାରୋଟି ବାଟି ହେଇଗଲା। ଏଠି ଆଉ ଗୋଟିଏ ବାଟି ହେଇଗଲା। ଚାରୋଟି, ଏଠି ଆଉ ଗୋଟିଏ ବାଟି ହେଇଗଲା। ତାହେଲେ କେତେ ହେବ ଆମେ ଦେଖିବା କେତେ ହେବ। ଦେଖ, ଏଠି ଚାରୋଟି ବାଟି ହେଇଗଲା, ମାନେ 100 100 400 ହେଇଯିବ। ହେଲା, 400। ଏଠି ଗୋଟିଏ ଦୁଇଟି ହେଇଗଲା, ମାନେ 2 10 20। ଏଠି 1 2 3 4, ଏଟା 4। ତାହେଲେ ସଂଖ୍ୟାଟି ହେଇଯିବ 400 2 10 4 1। ହେଲା ପିଲା? ତାହେଲେ ଧର ଆଉ ଗୋଟିଏ ଧର ବାଟି ଆସିଯିବ। ଆଉ ଗୋଟିଏ ବାଟି ଧର ଏଠି ପଡ଼ିଗଲା। ଏବେ ସଂଖ୍ୟାଟି କେତେ ହେଇଯିବ? ଏବେ ସଂଖ୍ୟାଟି କେତେ ହେଇଯିବ? ଏଠି 1 2 3 4 5 ହେଇଯିବ, ମାନେ ଏଇଟା 5 ହେଇଯିବ। ହେଲା, ଏହିପରି ଭାବରେ ତୁମେ ସାଙ୍ଗ ହୋଇ ବାଟି ଖେଳିବ ଏବଂ ସଂଖ୍ୟା ଲେଖିବ। ହେଲା ପିଲାମାନେ? ତାହେଲେ ପିଲାମାନେ, ଆମେ ଏହିପରି ତୁମ ନାମ ଲେଖି ତୁମେ ଖେଳିବ। ହେଲା ପିଲାଏ? ତାପରେ ଦେଖ, ଗୁଣ୍ଡୁଚି ମୂଷା ସେଉ ଗୁଡ଼ିକୁ ଗଣୁଥିଲା। ଏ ଡାଲାରେ ସେଉ ଅଛି, ସେ ଗୁଣ୍ଡୁଚି ମୂଷା ଗଣୁଛି। ସେ କିପରି ଗଣୁଥିଲା ଲକ୍ଷ୍ୟ କର। ହେଲା, ଛୋଟିଆ ମୂଷା ଗୋଟିଏ ସେଉ ପାଇଁ ଏମିତି ଗୋଟିଏ ଚିତ୍ର କାର୍ଡ ଦେଖାଇଲା। ଏମିତି ତିନି କୋଣିଆ ଚିତ୍ରରେ ସେ ଗୋଟିଏ ସେଉ ପାଇଁ ଏକ ଚିତ୍ର କାର୍ଡ ରଖିଲା। ସେହିପରି ଦୁଇ ସେଉ ପାଇଁ ଦୁଇଟି ଚିତ୍ର କାର୍ଡ ରଖିଲା। ଚିତ୍ର କାର୍ଡ ବ୍ୟବହାର ହେବ। ହେଲା ପିଲାଏ? 10ଟି ସେଉ ହେବାରୁ ପ୍ରତି 10ଟି ସେଉ ପାଇଁ ଏମିତି, ପ୍ରତି 10ଟି ସେଉ ପାଇଁ ଏମିତି ରଖିଲା 10। ଏଇଟା ହେଲା ଗୋଟିଏ। ହେଲା, 10ଟି ସେଉ ମାନେ ବାରେକେ ସେ ଚାରି କୋଣିଆ ଘରରେ ସେ ସଂଖ୍ୟା ଲେଖି ଦେଖାଇଲା। ହେଲା ପିଲାଏ? ତାହେଲେ ଦେଖ, 10ଟି ସେଓକୁ ସେ ଏପରି ଲେଖିଲା, 20ଟି ସେଓକୁ ଦୁଇଟି 10 ଏପରି ଲେଖିଲା। 60ଟି ସେଓ ଓ 90ଟି ସେଓକୁ ଚିତ୍ର କାର୍ଡରେ କିପରି ପ୍ରକାଶ କରିଯିବ ଦେଖାଅ। 60ଟି ସେଓ ମାନେ 10 10 କରି 6ଟି 10 ସେ ଦେଖେଇବ। 90ଟି ସେଓ ହେଲେ 9ଟି 10 ଦେଖେଇବ। ଦେଖିଲ ପିଲାଏ? ତାପରେ ଦେଖ, ଛୋଟିଆ ମୂଷା 100ଟି ସେଓ ପାଇଁ ଏମିତି ଗୋଟିଏ ତିଆରି କଲା। ଛୋଟିଆ ମୂଷା 100ଟି ସେଓ ପାଇଁ ଏମିତି ଗୋଲ ଭିତରେ ସେ 100 ଲେଖି ଦେଖାଇଲା। ଏବେ କହ, ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଛୋଟିଆ ମୂଷା କେମିତି ଚିତ୍ର କାର୍ଡ ଦ୍ୱାରା ଲେଖିବ? ଗୁଣ୍ଡୁଚି ମୂଷା ଦେଖ, ଯଦି 100 ହେଇଯିବ ତାହେଲେ ସେ ଏମିତି ଗୋଲ ଭିତରେ ସେ 100 ଲେଖି ଦେଖେଇବ। ହେଲା, ଛୋଟିଆ ମୂଷା ସେ ଏମିତି 10 10 କରି ଦେଖେଇଲେ 10ଟି 10 ହେଇଗଲେ, ଏଇଟା ଗୁଣ୍ଡୁଚି ମୂଷା ସେ ଗୋଟିଏରେ 100 ଦେଖେଇଦେବ। ହେଲା ପିଲାଏ? ତାହେଲେ ତୁମେମାନେ ଦେଖିଲ କିପରି ହଉଛି। ଦେଖ, ଏଇଟା ଗୁଣ୍ଡୁଚି ମୂଷା, ଏଇଟା ଗୁଣ୍ଡୁଚି ମୂଷା ଗଣୁଛି, ଛୋଟିଆ ମୂଷା କାର୍ଡ ଦେଖାଉଛି। ତାହେଲେ ଛୋଟିଆ ମୂଷା ସେ 100 ଟିକିଆ କାର୍ଡ ରଖିଛି। ଗୁଣ୍ଡୁଚି ମୂଷା ଯେତେବେଳେ 10 10 କରି 10ଟି କାର୍ଡ ଦେଖେଇଲା, ଗୁଣ୍ଡୁଚି ମୂଷା ଗୋଟିଏ କାର୍ଡ ଦେଖେଇ 100 ବୋଲି ସେ କହିଲା। ତାହେଲେ 10ଟି 10କୁ 100 ହେଉଛି। 1 2 3 4 5 6 7 8 9 10। ହେଲା ପିଲାମାନେ? ତାପରେ ଆମେ ଦେଖିବା, ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ ଦ୍ୱାରା ସୂଚାଇ ସେହି କାର୍ଡକୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ। ଦେଖ, 100 100 200 ଅଛି, 10 ଅଛି, ଆଉ 1 1 2 ଅଛି। ତାହେଲେ 200 1 12 ହେବ। ହେଲା, 200 1 10 2 12 ହେଲା। ହଁ, ତାପରେ ଦେଖ, ଆଗ ଆମେ 100 ଟିକିଆ ବଡ଼ କାର୍ଡ ଦେଖିବା। 100 100 200 ଅଛି, ଏଇଟା ବି 200 ଅଛି। ତାପରେ 10 ଟିକିଆ କାର୍ଡ କେତେଟା ଅଛି ଦେଖିବା। 1 2, 10 ଟିକିଆ କାର୍ଡ 2ଟି ଅଛି। ହେଲା, 1 ଟିକିଆ କାର୍ଡ କେତେଟି ଅଛି? 1 2 3, 3ଟି ଅଛି। ହେଲା, ଏଠାରେ 100 ଟିକିଆ କାର୍ଡ 1 2 3ଟି 100 ଟିକିଆ କାର୍ଡ ଅଛି। 10 ଟିକିଆ କାର୍ଡ 2ଟି ଅଛି, 1 ଟିକିଆ କାର୍ଡ ଗୋଟିଏ ଅଛି। ହେଲା, ଏହିପରି ଭାବରେ ସଂଖ୍ୟାର ଗଠନ ଆମେ କରିବା। ହେଲା ପିଲାଏ, ଏହାକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଆଜି ପାଇଁ ଏତିକି ପଢ଼ିବା। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।